ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, କରୋନା ସଂକ୍ରମଣକୁ ରୋକିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଅନେକ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରତିଦିନ ସକାଳେ ଚ୍ୟବନପ୍ରାଶ ଖାଇବାକୁ ଏବଂ ହଳଦୀ ମିଶ୍ରିତ କ୍ଷୀର ପିଇବାକୁ ପରାମର୍ଶ ଦିଆଯାଇଛି। ଋତୁ ପରିବର୍ତ୍ତନ ହେଲେ ଅନେକ ଲୋକ କାଶ, ଥଣ୍ଡା, ଜ୍ୱର ଓ ଗଳାରେ ଯନ୍ତ୍ରଣା ଭଳି ସମସ୍ୟା ଭୋଗ କରିଥାନ୍ତି। ଏହିଭଳି ପରିସ୍ଥିତିରେ କାଢ଼ା ପିଇବାକୁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର କାଢ଼ା ପ୍ରସ୍ତୁତ କରାଯାଏ। ଯେଉଁଠି ଅଦା ଓ ଗୋଲମରିଚ କାଢ଼ା ପ୍ରସ୍ତୁତ କରାଯାଏ ତ କେଉଁଠି ତୁଳସୀ ପତ୍ରରେ କାଢ଼ା ତିଆରି କରାଯାଏ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ତୁଳସୀ କାଢ଼ା ପିଇବାର ଲାଭ ବିଷୟରେ। ତୁଳସୀ କାଢ଼ା ଥଣ୍ଡା, କାଶ ଏବଂ ଗଳା ସମସ୍ୟାରୁ ମୁକ୍ତି ପାଇବା ପାଇଁ ତୁଳସୀ କାଢ଼ା ରାମବାଣ ସଦୃଶ୍ୟ। ତୁଳସୀ ପତ୍ରକୁ ପାଣିରେ ଫୁଟାଇ ଟିକେ ଲୁଣ ମିଶାଇ କାଢ଼ା ପ୍ରସ୍ତୁତ କରନ୍ତୁ ଏବଂ କାଢ଼ାକୁ ପିଇବା ଦ୍ୱାରା ଫ୍ଲୁ ରୋଗରୁ ଶୀଘ୍ର ଆରୋଗ୍ୟ ଲାଭ ହୁଏ। ହୃଦଜନିତ ସମସ୍ୟା ଥିବା ରୋଗୀଙ୍କୁ ଏହି କାଢ଼ା ପିଇବାକୁ ପରାମର୍ଶ ଦିଆଯାଏ। ନିୟମିତ ଏହାକୁ ପିଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ମାତ୍ରା ନିୟନ୍ତ୍ରିତ ରହିଥାଏ। ଅଦା କାଢ଼ା। ଅଦା କାଢ଼ା ଅନେକ ପ୍ରାକୃତିକ ଉତ୍ପାଦନର ଭଣ୍ଡାର ବୋଲି କୁହାଯାଏ। ଅଦାରେ ଅନେକ ଭିଟାମିନ୍, ମାଙ୍ଗାନିଜ୍ ଏବଂ କପର ରହିଛି। ଅଦା କାଢ଼ା ପିଇବା ଦ୍ୱାରା ରୋଗ ପ୍ରତିରୋଧକ ପ୍ରକ୍ରିୟା ଶକ୍ତିଶାଳୀ ହୁଏ। ଅଦା ରକ୍ତକୁ ପତଳା କରିଦିଏ। ନିୟମିତ ଭାବେ ଅଦା କାଢ଼ା ପିଇବା ଦ୍ୱାରା ରକ୍ତଚାପ ଭଳି ସମସ୍ୟା ସୃଷ୍ଟି ହୁଏ ନାହିଁ। ଯେଉଁମାନଙ୍କର କାଶ, ଜ୍ୱର ଏବଂ ଗଳା ଯନ୍ତ୍ରଣା ଭଳି ସମସ୍ୟା ରହିଛି, ସେମାନଙ୍କୁ ଅଦା କାଢ଼ା ପିଇବାକୁ ପରାମର୍ଶ ଦିଆଯାଏ। ଯେଉଁମାନଙ୍କର ହଜମଜନିତ ସମସ୍ୟା ରହିଛି, ସେମାନଙ୍କ ପାଇଁ ଅଦା କାଢ଼ା ପିଇବା ଅତ୍ୟନ୍ତ ଲାଭଦାୟକ। ଦୈନିକ 2 ଚାମଚ ଅଦା କାଢ଼ା ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ସମସ୍ୟା ରୁହେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ କାଢ଼ାରେ ରହିଛି ଇମ୍ୟୁନିଟି ବୁଷ୍ଟର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.